ମୁଁ ଶ୍ରୀ ଅସ୍ମିତା ପଣ୍ଡା, ମହିଳା କଂଗ୍ରେସ ଜେନେରାଲ ସେକ୍ରେଟାରୀ, ଓଡ଼ିଶା।
ମ୍ୟାଡ଼ାମ, କଣ ଧାରଣା ଥିଲା, କଣ?
ଆମର ସେ ଯୋଉ ବଳଙ୍ଗା ଯୋଉ ଝିଅଟି ପୋଡ଼ି ହେଲା, ତାକୁ ଯୋଉ ମାରିଦେଲେ ସିଏ, ଆମେ ଯାଇଥିଲୁ ହସ୍ପିଟାଲ ଦେଖିବା ପାଇଁ। ହସ୍ପିଟାଲରେ ବହୁତ ଭଲ ଥିଲା ସିଏ। ଯେତେବେଳେ ଦିଲ୍ଲୀ ବି ନେଲେ, ବହୁତ ଭଲ ଥିଲା, କଥା କହୁଥିଲା। ଦିଲ୍ଲୀରେ ବି ଚାରି ଚାରି ଥର ପୋଲିସ ତାଠୁ ଆଣିଲେ, କିଛି କୌଣସି ତଥ୍ୟ ବାହାରକୁ ଦେଲେ ନାହିଁ। ଲାଷ୍ଟରେ କହିଲେ ଏ ତଥ୍ୟରେ କେହି ନାହାନ୍ତି। ଏଇଟା ଏମିତି କେମିତି ହେଇଗଲା, ତଥ୍ୟରେ କେହି ନାହାନ୍ତି? ସମ୍ପୂର୍ଣ୍ଣ ପୋଲିସ ଦାୟୀ ଏଥିରେ।
ଗାଡ଼ି ଫାକ୍ଟ୍ରି ମଧ୍ୟ ନେଇଯାଇଛନ୍ତି ଶଶୁର।
ସେ ସୁସ୍ଥ ଥିଲେ, ଆମେ ତ ଦେଖିଛୁ ସୁସ୍ଥ ଥିଲେ। ଆମେ 100% ତା ପାଖରେ ଯୋଉ ପର୍ଯ୍ୟନ୍ତ ତାକୁ ଦିଲ୍ଲୀ ନେଲେ, ସେଠି ବି ଦେଖିଛୁ ସେ ସୁସ୍ଥ ଥିଲେ, ବହୁତ ଭଲ ଥିଲେ। ସେ ଚାହିଁଲେ ବି ସେ ବଞ୍ଚିଥାନ୍ତା। ତାକୁ ମାରି ଦେଇଛନ୍ତି ଆକ୍ଚୁଆଲି ମିଶିକି, କେବଳ ମାରି ଦେଇଛନ୍ତି।
କଣ ପାଇଁ ଏମିତି କଲେ, କଣ ଅଛି, ଆପଣ କଣ କହିବେ?
ହଁ, ଯିବି।
ମୁଁ ଆମର ଦେଶର ଝିଅ ପାଇଁ, ଓଡ଼ିଶାର ଝିଅ ପାଇଁ, ନାରୀ ପାଇଁ କହୁଛି, ଉଠ ଉଠ ନାରୀ, ଉଠାଅ ଅସ୍ତ୍ର, କଳିଯୁଗ ଆସିବେନି କୃଷ୍ଣ, ନିଜ ପାଇଁ ନିଜେ ଅସ୍ତ୍ର ଧର। ଏମିତି କରି ଚାଲ, ଦୁନିଆରେ ତମେ ତିଷ୍ଠିବ।